ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବ୍ରହ୍ମପୁର ସ୍ପେଶାଲ ମିଠା ଆମ୍ବ ଆଚାରର ରେସିପି ନେଇକି ଆସିଛି। ଆଉ ଏଇ ଆଚାରକୁ ମୁଁ ଆଜି ବହୁତ ହି ସହଜ ଉପାୟରେ ବନେଇଛି, ଯାହାଦ୍ୱାରା ଆପଣ ସମସ୍ତେ ଆକୁ ଘରେ ଇଜିଲି ବନେଇ ପାରିବେ। ଆଉ ମୁଁ ଏଇ ଭିଡ଼ିଓରେ ସବୁ ଜରୁରୀ ଟିପ୍ସ ଦେଇଛି, ଯାହାଦ୍ୱାରା ଆପଣ ବି ଏଇ ଆଚାରକୁ ବର୍ଷେ ବର୍ଷେ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଏ ଖରାପ ହେବ ନାହିଁ କି ଏହାର ଟେଷ୍ଟ ବି କିଛି ଚେଞ୍ଜ ହେବ ନାହିଁ। ତ ଚାଲନ୍ତୁ ଡେରି ନକରି ବ୍ରହ୍ମପୁର ସ୍ପେଶାଲ ମିଠା ଆମ୍ବ ଆଚାର ଘରେ ବନେଇବା ଷ୍ଟାର୍ଟ କରିବା। ଆଚାର ବନେଇବା ପାଇଁ ମୁଁ ଏଠି 700 ଗ୍ରାମ କଞ୍ଚା ଆମ୍ବ ନେଇଛି। ଆମ୍ବକୁ ଭଲ ଭାବରେ ଧୋଇକି ଗୋଟେ କପଡ଼ାରେ ପୋଛି ନେଲି। ତାପରେ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଚୋପା ସହିତ ମୁଁ ୟାକୁ କାଟି ନେଇଛି। ଆପଣ ଚାହିଁଲେ ଚୋପାକୁ ବାହାର କରିପାରିବେ। ଆଉ ମୁଁ ଏଠି ଯେଉଁ ଆମ୍ବ ନେଇଛି ସେଥିରେ ଟାକୁଆ ଅଛି। ଆପଣ ଚାହିଁଲେ ୟାକୁ ବିନା ଟାକୁଆ ବାଲା ଆମ୍ବରେ ବି କରିପାରିବେ, କିନ୍ତୁ ଟାକୁଆ ବାଲା ଆମ୍ବରେ ଏଇ ଆଚାର ବହୁତ ହି ଟେଷ୍ଟି ଲାଗିବ। ଆଉ ଆଚାର ବନେଇବା ସମୟରେ ସବୁବେଳେ ଧ୍ୟାନ ରଖିବେ, ଆମ୍ବକୁ ଭଲ ଭାବରେ ପୋଛିକି ତାପରେ କାଟିବେ। ଏଥିରେ ଟିକେ ବି ପାଣି ଛାଡ଼ିବେନି। ପାଣି ରହିଗଲେ ଆଚାର ବହୁତ ଶୀଘ୍ର ଖରାପ ହେଇଯିବ। ଯଦି ଆପଣ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବାକୁ ଚାହୁଁଥିବେ, ତେବେ ଆପଣ ଆମ୍ବରେ ଟିକେ ବି ପାଣି ରହିବାକୁ ଦେବେନି। ୟାକୁ ଭଲ ଭାବରେ ଗୋଟେ କପଡ଼ାରେ ପୋଛିକି ତାପରେ ୟାକୁ କାଟିବେ। ପ୍ରଥମେ ଆମ୍ବରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିଦେବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ ଖରାରେ ଶୁଖେଇବା। ତ ଆମ୍ବକୁ ମ୍ୟାକ୍ସିମମ୍ 2 ଦିନ ପାଇଁ ଖରାରେ ଶୁଖେଇ ଦେବେ। ଗୋଟେ ଦିନ ଶୁଖେଇ ସାରିଲା ପରେ ଆମ୍ବରୁ ପାଣି ବାହାରିବ, ଆଉ ସେଇ ପାଣିକୁ ପୁରାପୁରି ଶୁଖିବା ପର୍ଯ୍ୟନ୍ତ ୟାକୁ ଖରାରେ ଶୁଖେଇବେ। ବାସ୍, ସେ 2 ଦିନରେ ଆମ୍ବରୁ ବାହାରିଥିବା ପାଣି ମଧ୍ୟ ଶୁଖିଯିବ। ତ ୟାକୁ ଶୁଖିବା ପାଇଁ ଛାଡ଼ିଦେବା। ତ ଶୁଖିବା ସମୟରେ ଏମିତି ୟାକୁ ଗୋଟେ ଜାଲିରେ କଭର୍ କରିକି ଶୁଖେଇବେ, ଯାହାଦ୍ୱାରା ମାଛି ଫାଛି ଏସବୁ ବସିବେ ନାହିଁ। ତ ଏଠି ମୁଁ 2 ଦିନ ପାଇଁ ଆମ୍ବକୁ ଶୁଖେଇ ନେଇଥିଲି ଖରାରେ। ଏଠି ଆପଣ ଦେଖିପାରୁଥିବେ ପୁରାପୁରି ଶୁଖିଯାଇଛି, ଟିକେ ସଫ୍ଟ ହେଇଯାଇଛି। ଆଉ ଏଥିରୁ ଯେଉଁ ପାଣି ବାହାରିଥିଲା ସେଇଟା ମଧ୍ୟ ପୁରାପୁରି ଡ୍ରାଏ ହେଇଯାଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 125 ml ସୋରିଷ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରି ନେବେ। ତ ଧୂଆଁ ବାହାରିବା ପର୍ଯ୍ୟନ୍ତ ତେଲକୁ ଭଲ ଭାବରେ ପୁରା ଫୁଟେଇ ନେବେ। ଏଠି ଆପଣ ଦେଖିପାରୁଥିବେ ତେଲରୁ ଧୂଆଁ ବାହାରୁଛି। ତ ଏଠି ତେଲ ଭଲ ଭାବରେ ପୁରା ଫୁଟି ଯାଇଛି। ତ ଏବେ ଗ୍ୟାସକୁ ଅଫ୍ କରିଦେବେ। ତାପରେ ତେଲକୁ ପୁରାପୁରି ଫ୍ୟାନ୍ ତଳେ ରଖିକି ୟାକୁ ପୁରା କମ୍ପ୍ଲିଟଲି ଥଣ୍ଡା କରିନେବେ। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ 2.5 ବଡ଼ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେଇଛି। ଫୁଟଣକୁ ପୁରା ପୋଡ଼ିବେ ନାହିଁ, ନହେଲେ ପିତା ହେଇଯିବ। ବାସ୍, ୟାକୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ଆପଣ ଚାହିଁଲେ ଆଚାର ମସଲା ବନେଇବା ପାଇଁ ସୋରିଷ, ଜିରା, ମେଥି ଦାନା ଏସବୁକୁ ଅଲଗା ଅଲଗା ନେଇକି ବି ୟାକୁ ଭାଜିପାରିବେ। ଯେହେତୁ ପଞ୍ଚଫୁଟଣରେ ସବୁ ମସଲା ମିକ୍ସ ହେଇକି ଥାଏ, ତ ସେଥିପାଇଁ ମୁଁ ଏଠି ପଞ୍ଚଫୁଟଣକୁ ଏମିତି ଭାଜି ନେଇଛି। ତ ଏଠି ଫୁଟଣ ବି ପୁରା ଥଣ୍ଡା ହେଇଯାଇଛି। ଏବେ ଶୁଖିଲା ଲଙ୍କାକୁ ବାହାର କରି ନେବେ। ତାପରେ ୟାକୁ ଗ୍ରାଇଣ୍ଡ କରିକି ୟାର ଗୋଟେ ସ୍ମୁଥ୍ ପାଉଡ଼ର ବନେଇ ନେବେ। ତାପରେ ଆଚାର ବନେଇବା। ତ ଗୋଟେ ମିକ୍ସିଂ ବାଉଲ୍ ନେବେ ଆଉ ସେଥିରେ ରଖିଥିବା ସୋରିଷ ତେଲକୁ ଆଡ଼୍ କରିବେ। ସୋରିଷ ତେଲକୁ ଭଲ ଭାବରେ ଫୁଟେଇକି ମୁଁ ୟାକୁ ପୁରାପୁରି ଥଣ୍ଡା କରି ନେଇଛି। ତାପରେ ଏଥିରେ ଗୁଡ଼ ଆଡ଼୍ କରିବା। ତ ମୁଁ ଏଠି ଏମିତି ଲିକ୍ୱିଡ଼ ଗୁଡ଼ ନେଇଛି ଆଉ ଗୁଡ଼ 150 ଗ୍ରାମ ଅଛି। ଆପଣ ଚାହିଁଲେ ଅଲଗା କିଛି ଗୁଡ଼ ବି ଆଡ଼୍ କରିପାରିବେ, କିନ୍ତୁ ଲିକ୍ୱିଡ଼ ଗୁଡ଼ ଆଡ଼୍ କରିବା ଦ୍ୱାରା ଏ ବହୁତ ଶୀଘ୍ର ଆଚାରରେ ମେଲ୍ଟ ହେଇଯାଇଥାଏ। ତ ସେଥିପାଇଁ ମୁଁ ଏଠି ଏଇ ଗୁଡ଼ ନେଇଛି। ତ ଏବେ ୟାକୁ ଏଥିରେ ଆଡ଼୍ କରିଦେବେ। ତାପରେ ଏଥିରେ 1.5 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବି। ଏହାଦ୍ୱାରା ଆଚାରର ବହୁତ ବଢ଼ିଆ କଲର୍ ଆସିବ। ତାପରେ ଶୁଖିଲା ଲଙ୍କା ବି ଆଡ଼୍ କରିଦେବେ ଆଉ ଏସବୁକୁ ଟିକେ ମିକ୍ସ କରିନେବେ। ଗୁଡ଼ ତେଲରେ ମେଲ୍ଟ ହେଇନଥାଏ, ଯେମିତି ୟାକୁ ଖରାରେ ଶୁଖେଇବେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତ ୟାକୁ ଥରେ ମିକ୍ସ କରିନେବେ। ତାପରେ ଏଥିରେ ରଖିଥିବା ଆମ୍ବକୁ ଆଡ଼୍ କରିବେ। ଆମ୍ବ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ବନେଇକି ରଖିଥିବା ଆଚାର ମସଲାକୁ ଆଡ଼୍ କରିବା। ଯେଉଁ ଫୁଟଣକୁ ଭାଜିକି ତାପରେ ୟାକୁ ଗ୍ରାଇଣ୍ଡ କରିଥିଲୁ, ସେଇ ମସଲା ଅଛି। ଏବେ ୟାକୁ ଏଥିରେ ଆଡ଼୍ କରିଦେବେ। ତ ସବୁକୁ ଏଥିରେ ଆଡ଼୍ କରିବେ। ଏହି ମସଲା ଆଡ଼୍ କରିବା ଦ୍ୱାରା ଆଚାରର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ୟାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ତ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ୟାକୁ ପୁଣି ଥରେ ଖରାରେ ଶୁଖେଇବା। ତ ମ୍ୟାକ୍ସିମମ୍ 3ରୁ 4 ଦିନ ପର୍ଯ୍ୟନ୍ତ ୟାକୁ ଖରାରେ ଶୁଖେଇ ନେବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ 3ରୁ 4 ଦିନ ଶୁଖେଇ ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଆମ୍ବ ବି ପୁରା ସଫ୍ଟ ହେଇଯାଇଛି ଆଉ ଗୁଡ଼ ବି ପୁରା ଭଲସେ ମେଲ୍ଟ ହେଇଯାଇଛି ଆଉ ତେଲ ବି ଉପରକୁ ଦିଶୁଛି। ତ ଏଠି ଆମର ଆମ୍ବ ଆଚାର ପୁରା ରେଡ଼ି ହେଇଯାଇଛି। ଆପଣ ଏଇ ଆଚାରକୁ 2-3 ଦିନ ଶୁଖେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ଖାଇପାରିବେ, କିନ୍ତୁ ଯଦି ଆପଣ ୟାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟାକୁ ଶୁଖେଇ ଦେବେ, ତାହାଦ୍ୱାରା ଆଚାରର ଟେଷ୍ଟ ମଧ୍ୟ ଆହୁରି ବଢ଼ିଯିବ ଆଉ ଏହାର ଭ୍ୟାଲିଡ଼ିଟି ମଧ୍ୟ ବଢ଼ିଯାଇଥାଏ।
ତାପରେ ଆଚାରକୁ ଷ୍ଟୋର୍ କରିବା। ତ ସେଥିପାଇଁ ମୁଁ ଏଠି କାଚ ଜାର୍ ନେଇଛି। କାଚ ଜାର୍କୁ ଭଲ ଭାବରେ ଧୋଇକି ତାପରେ ୟାକୁ ଗୋଟେ କପଡ଼ାରେ ପୋଛି ନେବେ, ଯେମିତି ଏଥିରେ ଟିକେ ବି ପାଣି ରହିବନି। ପାଣି ଥିଲେ ଆଚାର ଖରାପ ହେଇଯିବ। ଆଉ ଆଚାରକୁ ସବୁବେଳେ ଏମିତି କାଚ ଜାର୍ରେ ହିଁ ଷ୍ଟୋର୍ କରିକି ରଖିବେ। କାଚ ଜାର୍ରେ ଆଚାର ବହୁତ ସମୟ ପର୍ଯ୍ୟନ୍ତ ଭଲ ରହିଥାଏ। ଆପଣ ଚାହିଁଲେ ୟାକୁ ପ୍ଲାଷ୍ଟିକ୍ ଜାର୍ରେ ବି ରଖିପାରିବେ, କିନ୍ତୁ କାଚ ଜାର୍ରେ ଏ ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ତ ଏଠି ଆଚାରକୁ ଏବେ ଏଇ କାଚ ଜାର୍ ଭିତରେ ପୂରେଇ ଦେବା। ତ ଏଠି ଆମର ଆମ୍ବ ଆଚାର ରେଡ଼ି ହେଇଗଲା। ଆପଣ ୟାକୁ ଗୋଟେ ବର୍ଷ ଯାଏଁ ରଖିକି ଖାଇପାରିବେ, ଆଚାର ଟୋଟାଲି ଖରାପ ହେବନି। ଆଉ ଆପଣ ଯଦି ୟାର ଭ୍ୟାଲିଡ଼ିଟି ଆହୁରି ବଢ଼ାଇବା ପାଇଁ ଚାହୁଁଥିବେ, ତେବେ ଆପଣ ମଝିରେ ମଝିରେ ଆଚାରକୁ ଟିକେ ଖରାରେ ଗୋଟେ ଦିନ ପାଇଁ ଶୁଖେଇଦେବେ, ପୁଣି ୟାକୁ ରଖିଦେବେ। ଆଚାର ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ଆପଣ ତ ଦେଖିଲେ। ତ ଫାଇନାଲି ଏଠି ଆମର ମିଠା ଆମ୍ବ ଆଚାର ବନିକି ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ବ୍ରହ୍ମପୁର ସ୍ପେଶାଲ ମିଠା ଆମ୍ବ ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ।